ରାଷ୍ଟ୍ରପତି ନିର୍ବାଚନ ଯେଉଁ ହେବାକୁ ଯାଉଛି 18 ତାରିଖ ଦିନ, ସେଥିପାଇଁ ଆମର ଏଜେଣ୍ଟ ରଖାଯିବ। ସେଦିନ ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ବେହେରା ଏବଂ ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା 2 ଜଣ ଆମର ଏଜେଣ୍ଟ ଭାବରେ ନିଯୁକ୍ତି ଦିଆହେଇଛି। ସିଏଲପି ଲିଡର ଏବଂ ବିଧାୟକମାନଙ୍କ ସହିତ କଥା ହେଲା ପରେ ଏଇଟା ସ୍ଥିର ହେଲା ଏବଂ ଆଗାମୀ ଦିନରେ 18 ତାରିଖ ଦିନ ଭୋଟ ଦିନ ଆମେ ସମସ୍ତେ ଫେର ଗୋଟେ ଜାଗାରେ ସିଏଲପି ଲିଡରଙ୍କ ଚେମ୍ବରରେ ବସି ତାପରେ ଭୋଟ ଦେବାକୁ ସବୁ ବିଧାୟକମାନେ ଯିବେ। ଆଉ ଏଇ ହେଇଛି ଆଜି ଆଲୋଚନା ଏବଂ ଆଗକୁ ଯେଉଁ ଆସେମ୍ବଲି ଭିତରେ ବି ଯେଉଁ ନିର୍ବାଚନ ମାନେ ଯେଉଁ ଆଲୋଚନା କରିବା କଥା, ଏସବୁ ଡିସିଜନ ଗୋଟେ ଡିସ୍କସନ୍ ହେଲା ସବୁ ବିଧାୟକମାନଙ୍କ ସହିତ। ଆଉ ସେଥିରେ ସିଏଲପି ଲିଡର ଯାହା ଯାହା କହିଛନ୍ତି ସେଇ ହିସାବରେ ସେଠି ଆଜି ଟେକଅପ୍ କରିବେ। ଡେମୋକ୍ରେସି କଣ୍ଟ୍ରି, ସେମାନେ ଅନୁରୋଧ କରିବା ତାଙ୍କର ଦାୟିତ୍ୱ। ସେମାନେ ଅନୁରୋଧ କଲେ ଆମେ ବି ଶୁଣିଲୁ ସେସବୁ ଜିନିଷ। କିନ୍ତୁ ଆମର ପାର୍ଟି ଷ୍ଟାଣ୍ଡ ଯୋଉଟା ଅଛି, ହାଇକମାଣ୍ଡ ଯାହା ନିଷ୍ପତ୍ତି ଦେଇଛନ୍ତି, ଆମେ ସେଇ ନିଷ୍ପତ୍ତି ଅନୁସାରେ ଯଶବନ୍ତ ସିହ୍ନାକୁ ସମସ୍ତେ କଂଗ୍ରେସ ଦଳ ପ୍ରାର୍ଥୀ ଭାବରେ ଆମେ ସମସ୍ତେ ବିଧାୟକମାନେ, ଆମର ଏମପି ସମସ୍ତେ ତାଙ୍କୁ ଭୋଟ ଦେବେ। ଏଇଟା ହେଇଛି ଆମର ନିଷ୍ପତ୍ତି। ବହୁତ ଶୀଘ୍ର ମୁଁ ଯାଇଥିଲି ଦିଲ୍ଲୀ ଏବଂ ସାଂଗଠନିକ ବିଷୟରେ ମଧ୍ୟ ସେଠି ଆଲୋଚନା ହେଇଛି। ଅତି ଶୀଘ୍ର ଅନ୍ୟାନ୍ୟ କେତେଟା ଜିଲ୍ଲା ରହିଯାଇଛି, ସେସବୁ ଜିଲ୍ଲା ଯାକ ଗସ୍ତ କଲା ପରେ ଅତି ଶୀଘ୍ର ଷ୍ଟେଟ୍ କମିଟି ଡିକ୍ଲେୟାର ହେବ।